ଜୟ ଜଗନ୍ନାଥ ସମସ୍ତଙ୍କୁ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଭଏସ୍ ଓଭର୍ ଦେଲାବେଳେ ଇଏ ହେଉଛି ସକାଳ ଟାଇମ୍। ତ ସମସ୍ତଙ୍କୁ ମୋ ଚ୍ୟାନେଲ୍କୁ welcome. ତ ମୁଁ ବହୁତ ଦିନ ପରେ ଭିଡ଼ିଓ ଦେଉଛି ଆପଣମାନଙ୍କୁ। ତ ଇଏ ହେଉଛି ଆମ ନାଧାରା ଗ୍ରାମର, ଢେଙ୍କାନାଳ ଜିଲ୍ଲା, ରାମଚଣ୍ଡୀ ମାଆଙ୍କର କଳସ ଯାତ୍ରା, ଶୋଭାଯାତ୍ରା। ତ ମୁଁ ଷ୍ଟାର୍ଟିଂରୁ ଟିକେ ଟିକେ ମଝିରେ ମଝିରେ ଏମିତି ଆପଣମାନଙ୍କ ସହିତ ସେୟାର କରିଛି। ତ ଆମର ସେଇ NH ପାଖରେ ଗୋଟେ ଅଛି କନକେଶ୍ୱର ମନ୍ଦିର ଅଛି, ମାନେ ଶିବ ମନ୍ଦିର। ତ ସେଇଠୁ ହିଁ ସବୁ ଲେଡ଼ିଜ୍ କଳସ ଧରିକି, ଆଉ ଲୁଗା ବି ଦେଖନ୍ତୁ, କଟନ୍ ଲୁଗା ଇଏ ତ ଗୋଟେ ଡିଜାଇନ୍ର ହିଁ ହେଇଥାଏ ମାଆଙ୍କର। ସେଠି ସେ ଅର୍ଡ଼ର କରିଥାନ୍ତି, ସମସ୍ତେ ନେଇକି ଯାଆନ୍ତି ପଇସା ଦେଇକି, ଆଉ ସେଇ ପଇସାରେ ହିଁ ହେଇଯାଏ ଆମର କଳସ, ସେମାନେ ସବୁ ଦିଅନ୍ତି। ତ କଳସକୁ ନେଇକି ଗାଁ ପରିକ୍ରମା କରିକି, ନଗର କୀର୍ତ୍ତନ ସବୁ ଏମିତି ଠାକୁରଙ୍କୁ ଧରିକି, ଆଉ ଗାଁରେ ବି ଠାକୁରଙ୍କୁ ବନ୍ଦାନ୍ତି, ଯାହା ଯେମିତି ବନ୍ଦାନ୍ତି, ଧୂପ ଦୀପ ଫଳ ଦେଇକି ଠାକୁରଙ୍କୁ ବନ୍ଦେଇକି, ମାନେ ଗାଁ ଭିତରେ ହିଁ ସମସ୍ତେ ଛାଡ଼ୁଥିଲେ। ଆଉ ମଝିରେ ବି ରାସ୍ତାରେ ସବୁ ଲୁଗା ବି ପାହାଡ଼ ପକାଇଥିଲେ କି ତାପରେ ସମସ୍ତେ ଚାଲିକି ଯିବେ ବୋଲି। ଆଉ ଲେଡ଼ିଜ୍ କୀର୍ତ୍ତନ ଏମିତି ସବୁ। ତ ଲୋକ ହେଇଥିଲେ ମିନିମମ୍ ଏଇ ବର୍ଷ 5-7 ହଜାର ପାଖାପାଖି ହେଇଥିଲେ। ତ ଏଠି ଦେଖନ୍ତୁ, ଗାଁ ଭିତରେ ହିଁ ପ୍ରସେସନ୍ କରିକି ଆସିଲା ବେଳେ ତାପରେ ଇଏ ପୁରା ନଦୀ ତୁଠରେ ହିଁ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ, ମାନେ ଅଲ୍ ଲେଡ଼ିଜ୍ ସମସ୍ତେ। ତ ଦେଖନ୍ତୁ, ନଦୀ ଭିତରେ ଯାଇକି, ମାନେ ଅଧାରେ, ମାନେ କମ୍ ବାଟରେ ତ ପାଣି ଗୋଟେ ଦିନ ଆଗରୁ ବନ୍ଦ କରାଯାଇଥାଏ ପାଣି ଛାଡ଼ିବା ପାଇଁ। ତ କିଛିଟା ଜାଗା ଶୁଖି ଯାଇଥିଲେ, ସେଇଠି ହିଁ ମାଆଙ୍କୁ ପୂଜା ହୁଏ। ତ ସବୁ ମାଆ ମାନେ କଳସ ବୁଡ଼େଇକି ନେଇକି ଆସନ୍ତି। ତାପରେ କଳସକୁ ମୁଣ୍ଡେଇକି ପୁରା ମନ୍ଦିର ପରିକ୍ରମା କରିକି ତାପରେ କଳସକୁ ଥୁଆ ହୁଏ। ତ ଦେଖନ୍ତୁ, ଏଠି ସମସ୍ତେ ଯାଉଛନ୍ତି, ମାଆଙ୍କର ପୂଜା ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।